ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁ ଭାଇ ଭଉଣୀ, ମଉସା ମାଉସୀ ସବୁ ପ୍ରଣାମ ଜଣାଉଛି। ପୁଣି ଥରେ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେବ, ଦେଖିବା। ଦେଖନ୍ତୁ, ଆମର ଏଇ ପୋଖରୀରେ ଆଜି ଜାଲ ଟଣା ହେବ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଗଡ଼ିଆ ସେପଟ ମୁଣ୍ଡରେ ଆମ ଗାଁ ଲୋକମାନେ ଜାଲ ଟାଣି ଟାଣିକି ଆସୁଛନ୍ତି। ଦେଖିବା, ଆମର ଏପଟ ମୁଣ୍ଡକୁ ଆସିଲା ବେଳକୁ କେତେ ମାଛ ନେଇକି ଆସୁଛନ୍ତି। ଦେଖିବା, ଆଜି ଜାଲ ଟଣାରେ କେତେ ମାଛ ପଡ଼ୁଛନ୍ତି, କେତେ କେତେ ବଡ଼ ମାଛ ପଡ଼ୁଛନ୍ତି ଦେଖିବା। ଦେଖନ୍ତୁ ଭାଇମାନେ।
କଣ ଶୁଭୁ ନାହିଁ? ଚା ମୁଁ ଜାଣିଛି ତୁ ଚା କଥା କହୁଥିଲୁ। ମୁଁ ଜାଣିଥିଲି, ମତେ କହିଲା ଉଦ୍ଧବ ଶଙ୍ଖୁଆ, କହିଲା କାଲି ସନ୍ଧ୍ୟାବେଳେ ନା ଉପରେ କହିଲା କାଲି ଯିବୁ ଆଣିବୁ ମହୁରାଳି। ମହୁରାଳି ଅଛି ନା? ତାର ମହୁରାଳି ମିଳିବ ନା? ଖାଲି କଣ ଆଉ ଚୁନା ଫଳି ଫଳି ଏମିତି ମିଳିବ? ଫଳି ବାଳିଆ ଫଳଟା କି ଆଉ କିଛି ମିଳିବନି? ଫଳି ଫଳି ହେଲେ ଆଉ ଟିକେ ତାର 1 କିଲୋ ଖଣ୍ଡେ ହେଲେ। କଣ ଧରି ନେଇଥିଲେ ଆଗରୁ? ଇଏ ଚାଲିଗଲାଣି ନା ବିଞ୍ଝାରପୁର? ବିଞ୍ଝାରପୁର ପଳେଇଲାଣି। ଏଇଟା ଛାଡୁଛ ନା ଖାଲି ଧରିବା ପାଇଁ?
ଜାଲରେ ମାଛ ପଡ଼ିଛନ୍ତି, ଦେଖ, ମାରି ହେଉଛନ୍ତି ବଡ଼ ମାଛ। ଦେଖିବା ଜାଲରେ କେତେ ମାଛ ପଡ଼ିଛନ୍ତି ଆମର। ଏଇ ବାବାରେ, କେତେ ବଡ଼ ମାଛ ମାରିଛନ୍ତି ଦେଖ। ବଡ଼ ମାଛ ଅଛି, ବଡ଼ ମାଛ। ଏଇ ମାଛ ଡେଇଁଲେ, ହେଇ ମାଛ ଡେଇଁଲେ ଦେଖ, ଏଇ ମାଛ ଡେଉଁଛନ୍ତି। ଇସ୍, ମାଛ ଅଛନ୍ତି, ଅଛନ୍ତି, ମଜା ଆସିଯିବ ଆଜି ଦେଖିବା।
2 କୁଇଣ୍ଟାଲ ମାଛ ହେଇଛି, 2 କୁଇଣ୍ଟାଲ।
बाकी का काम था एक कुछ नहीं है। दुकान में ନେଇକି ଆସ। ଦୁକାନ ଯାଇନି ଆମେ ତ ବାସି ପାନ ବଡ଼ଟା ଗୋଟେ କଣ ପଡୁଛି?
ଖାଲି କଣ
ମାଲ ପଡୁଛି ନା ମାଲ? ମାଲ ଗୋଟେ ପଡୁଛି। ଚାରି ଗୁଡ଼ିଆ ପଡୁଛି ନା? ଯଦି ଆଣିବି ଚାରି ଗୁଡ଼ିଆ।
ହଁ, ପଛରେ କାଢିବା।
ଆଗେ ମାଛ ଜରି ଫରି ଆଣିଛ ନା?
ଆଗେ ମାଛ ଏଇ ବା କପଡ଼ା ପଡିଛି।
ଜରି ଫରି ଆଣିଛ ନା? ଜରି ଫରି ଆଣିଛ ନା ପକଟୁ? ଜରି ଫରି ଆଣିଛ?
ହାତରେ ନେଇ ହେବା ଜରି ଆଣିଛୁ ତୁ, ଆଗୁଆ ଜରି ପଦେଇକି ଆଣୁଛୁ।
ଚନ୍ଦନ ଚନ୍ଦନ ଗୋଟେ ଦେଲା ଖୁଣ୍ଟିକି, ଫେର ଦିଟା ଗଣ୍ଠି ମାରିକି ଦେଇଛି।
ଜରି ନେଇଗଲୁ।
ନା ବେ, ମୁଁ ନେମି ନା ମାଛ, ରଖିଦେଲି ଏଇଠି ଜରି।
ଯିଏ ଜରିର ପୁରେଇବ ଦଳ ଦଳ କଚା ଦଳ, ଇଏ ଦଳ ସବୁ ଇଏ।
ମୟୂର ମୟୂର କିଲୋ ନବାଲୋ କହୁଥିଲୁ।
ଗାଡ଼ି ଗାଡ଼ି ଦେନି ଜାଣିଛୁ ଧର ଏଇଠି।
ଦିଅ।
ମରା।
ଜାଲ ଫଟା, ଜାଲ ଫଟା।
ବଡ ଅଛି ନାଇଁ?
ହୁଁ, କେତେ ବଡ଼ ଦରକାର?
2-2.5 କିଲୋ ଅଛି।
250 ଟଙ୍କା କିଲୋ।
ପାଣି ଖାସି ନବୁ ନା?
250 ଟଙ୍କା କିଲୋ ଲୋ। ମାର ମାର ମାର, ପଛୁ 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 ମାର।
ହଁ।
ଏଇ କଳା କଲା ବାଲ।
ଟିକେ ଇଏ କର।
ଦିଟା ହାଣ୍ଡି ଆଣୁନୁ।
ପଳେଇଲା ମୋ।
ନା, ପଚାର।
ନା, ଛାଡ଼।
ଛଡ଼ା ଛଡ଼ା ଚୋରି କରନା।
କହୁଛି ନା 5 କିଲୋ କଟା ହବ
ତ କାହିଁ ବେ?
ଆଉ ନା।
ମୁଁ କହିନି ନା 5 କିଲୋ।
ବଡ଼ଟା ରଖିବ ନା?
କ'ଣଟେ?
ବଡ଼ ସିଲଭର କପ୍।
ହଁ, ସେଇଟା ଆମେ ଖାଇଦେବୁ।
ସବୁ ବାଲ ଫାଲ ସବୁ ରଖିଦବ, ସବୁ ବଡ଼ ମାଛ ରଖିଦିଅ।
ହାଣ୍ଡିଆ ଖା କାଟୁନୁ।
ରଖିଦେ, ସବୁ ରଖିଦେ ମଉସା, ସବୁ ବାଛି ସାଇଜ ସାଇଜ ପୁରା।
ବାଳିଆ ବି ରଖ।
ବାଳିଆ।
ଶଳା ବାଳିଆ ପଳେଇ ଆଇଛି।
କି ବାଳିଆ? ବାଳିଆ ଆଇଛି।
ବାଳିଆ।
ବାଳିଆ ପୁରା। ହଁ, 300 ଟଙ୍କା କିଲୋ। 300।
ଆବେ ଇଏ କରବେ।
ହଁ, ତା ପାଇଁ 250।
ଛୋଟ ଛୋଟ।
କାମୁଡ଼ି ପକେଇଲା, କାମୁଡ଼ି ପକେଇଲା, କାମୁଡ଼ି ପକେଇଲା।
ହଁ, ସେ ରୁଇ ଗୁଡ଼ା ରଖିଦେବୁ।
ଦେଖିଆ ଦେଖିଆ ଦେଖିଆ।
ଏ ରଖିବ ନା?
ହଁ ବେ।
ନା, ର ପଚାରି କଥା।
ହଁ ବେ, ରୋହି ରଖ।
ଦେଖାନି, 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 ଦେଖି
ମୋ ବଡ ହେଇଗଲା।
ଲାଷ୍ଟ ବଡ଼ଟା ଲାଷ୍ଟ 5-6 କିଲୋ ଖଣ୍ଡେ ହବ।
ଦେଖାନି।
ବଡଟା କାଇଁ ମାଛ ମାଛ
ଇଏ ବି ଗୋଟେ ବାଳିଆ ହେଇଛି।
ଏଇଠି ବାଳିଆ।
ପୁରା ବାଳିଆ ହେଲେ ସବୁ।
ସେଇ ଗୋଟିଏ ବେଳକୁ ସେ ଗୋଟେ ଡେଇଁ ପଡୁଛି ତା ଦେହକୁ।
ଚାଲ
ନା, ଦିଟାକୁ।
ତା ଦେହକୁ ଡେଇଁ ପଡୁଛି।
ମରିଯିବ ବା, ମରିଯିବ ସେ ମାଛ, ବଞ୍ଚିବା କଥା ନାହିଁ।
ଛୋଟ ଛୋଟ।
ଛାଡ଼ିଦେ, ଛୋଟ ଛୋଟ ଛାଡ଼ିଦେ।
ହଁ ହଁ, ଚିତଳ ଚିତଳ।
ଏଇ କାଳି ବସି ରଖିବ ନା?
ହଁ ହଁ।
ରଖ।
ହୁଁ।
ଛୋଟ ଭାକୁର ଛାଡ଼ିଦେ।
ହଁ, ଛୋଟ ଛଡ଼ା।
ଏଟା କିଲୋ ମାଛଟା।
ହୁଁ।
ଟିକେ ହାତ ମାନେ ସେ ବସିଯାଆନ୍ତି।
କାଁ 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 ହଉଛି କାଁ?
କଣ ଧରିଛି ଗୋଟେ ଗୋଟେ।
ପଶ୍ଚିମଟା ଦେବେ।
କାଇଁ କରୁଛୁ?
ଆସିବ।
କାଇଁ?
କହିଲା।
କାଇଁ କରୁଛୁ? ଅଛି କାଇଁ?
ଏଇଠି ଜାଣିଲେ ଟିକେ ଡାକୁନୁ।
ମଉସା, ଏଇଟା ପୁରା ଲୋକ। ହଁ, ବଡ଼ ହାଣ୍ଡ।
ନା, ବଡ଼ ହାଣ୍ଡ ତାକୁ ମାରିଦିଅ।
ନା, ମାର ନା, ନ ନେଲେ
ଏଇଟା ମାଛ ସିଧା କରିଥିଲା ଯେତେବେଳେ ଆସେ ପ୍ରାୟତଃ ଏଇ 5 କିଲୋ ମାଛଟା।
ତାକୁ ବାଣ୍ଟି ନବ।
କିଏ କହିଲା ବାଣ୍ଟିକି ନବ? ଯଦି ନ ନେଲେ ତୁ
ସେଇ ମାଛ ଗୁଡ଼ା କଣ ଦେଇକି ରଖ, ଦେଇକି ରଖ।
ଏଟା ବା କଟା ହବ।
ତ ମନଜ୍ଞ କଥା ନା।
ସେଟା ଦେଖ।
ବଡ ନବନି?
ହଁ ହଁ, ବଡ଼ ନବ ଭାଣ୍ଡ ନବ ଏଠି।
ଛୁଡ଼ା ଯାଉଛ। ଛୋଟ ଗୁଡ଼ା ଛାଡ଼ିଦିଅ।
କାଟିଦିଅ ଏବେ, ହାଣ୍ଡିଟା କାଟିଦିଅ।
ହାଣ୍ଡା ବାହାରୁ ସିନା କାନେ ଯାଅ, ଜାଲ ପକେଇ ରଖୁନୁ।
ହଁ, ଛୋଟ ମାଛ ଫୋପାଡ଼ି ଦେବି।
500 ଉପରକୁ ସବୁ ରଖିବ।
ଛୋଟ ଫୋପାଡ଼ି ଦେବି, ଛୋଟ ଗୁଡ଼ା କିଏ ରଖୁଛି?
500 ଉପରକୁ ସବୁ ରଖିଦିଅ।
ଏଇଟା ଛାଡ଼ିଦେ।
ଛାଡ଼ିଦେ, ହାଣ୍ଡିଟା କାଟ,
କଣ ଦେବେ?
ଏ ରୁଇଟା ଏଇଠି ଏଇଟା।
ହାଣ୍ଡିଟା କାଟ।
ବାଲ ଗୁଡ଼ା ବାଲ ରଖିଦେ।
ସବୁ ବାଲ ରଖିଦିଅ, ସବୁ ବାଲ ରଖିଦିଅ, ଜାଲ ସବୁ ବାଲ।
ବାଲ।
ହଁ।
ହଁ,
ବାଲ ପଡୁଛି।
ହଁ।
ମାଛଟା ମରିଯିବ ସବୁ, ମାଛ ମରିଯିବ।
ହାନ୍ତାର ଟେକିନି ଏପଟୁ କାଟି ଦଉନୁ।
ଦାଦା ଆଣି ଦେଇକି ରଖୁନୁ।
ରଖିନୁ,
ଏ ରୁଇ ଗୁଡ଼ା ରଖୁନୁ।
ତା ରଖୁନୁ।
ରୋହି ଦେନି ବଞ୍ଚେଇ ରଖ, ବାଲ ମରିଗଲେ କିଛି ଟେନସନ୍।
ପଳେଇଲା।
କଣ
ସେ ଛୋଟଟେ ଗଲା ଯାଉ।
ଇଏ କାଇଁ ଅଛି ଏଇଠି ରଖ।
ଏ ରଖି।
ଏଇଠି
ବଡ଼ଟା ଲାଷ୍ଟକୁ କାଢୁ, ସେ ଯାହା ହାଣ୍ଡି ଯାକ
ବଡ଼ଟା ଥାଉ, ଲାଷ୍ଟ ଉଠେଇବା। ଏଇ ଆଡ଼େ।
ସେ ଇଏ ହାଣ୍ଡ ପକା, ବାଲ ଫାଲ ଇଏ ହାଣ୍ଡ ପକା।
ହାଣ୍ଡି ଜାଗା ଧରୁନି।
ଗୋଟେ ଜାଗା ଆଣିନାହାନ୍ତି ହାଣ୍ଡି ଗୋଟେ। ଜାଳ ଧରତା ଅଛି, ମାଛ ଧରତା, ଖାଲି ଚାଲି ଯାଉଛ, ଧରି ଆଣିବ ନା ହାଣ୍ଡି। ଏଇ ହାଣ୍ଡିଟା ଉଠେଇ ନେଲେ।
ଫାଙ୍କା କାଟି ଦଉନୁ।
ସେଇଟା ପୁରୀ, ସେଇଟା
ସିଏ ଲାଷ୍ଟକୁ ଥାଉ, ଜାଗା ଧରିବନି ହାଣ୍ଡିଟା।
ଏଇ ଛାଡ଼ିକି ହାଣ୍ଡିଟା ଉଠେଇ
ହାଣ୍ଡିଟା କାଟି ଆଣୁନୁ।
ସେଟା ପଛରେ।
ସେ ଜାଗା ଧରିବନି, ହାତରେ ଟେକିକି ନେଇ ଆସିବ।
ଧର ତାହାର।
କଣଟେ?
ସିଲଭର।
ହଁ, ହଗି ପୋତା ପକଉଛନ୍ତି ଆଉ କିଆ ଇଏ
ରାସ୍ତାରେ ହଗୁଛ ଶଳା।
ସେ ଛୋଟିଆଟା କାହିଁକି?
ଛୋଟିଆ ମାଛ ଉଠଉଛନ୍ତି ଏଇ ମାଛ।
ତ ବାଳିଆ କଣ କାହିଁ? ତ ବାଳିଆ ଅଛି ନା?
ବାଳିଆ ଗୋଟେ ଅଛି।
150 ନବ।
ଏବେ କଣ୍ଟାରେ ମାଛ ଓଜନ ହବ, ଓଜନ ହେଇକି ବେପାରୀକି ଦିଆହବ। ଦେଖନ୍ତୁ।
ନା ନା, କମର ଦେଇ ହବନି।
କଥା ଯାହା କିଏ ଜାଣିଛି?
କହିଛି କିଏ? କହିଛି କିଏ? ଗୁରୁବାଲା କହିଛି। ଏ ଗୁରୁବାଲା ଚିହ୍ନି ନା ଜାଣିଛନ୍ତି?
ମାଛ ଯଦି 160 ଦବ ନବ, ନହେଲେ ନିଅନି।
ନା, ରେଟ୍ କରିକି ଦିଅ।
ଯଦି ଭିଡ଼ିଓଟି ଭଲ ଲାଗୁଥିବ ଭାଇମାନେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଭାଇ।